ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜରଙ୍ଗ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ଦେଖିବା ଅନଲାଇନରେ ଭୋଟର ଆଇଡି କିପରି ଆବେଦନ କରାଯାଏ, ଏହାର କ'ଣ କ'ଣ ଷ୍ଟେପ୍ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖରେ ଆମର ସବୁ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗୁଗଲ କୌଣସି ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ, ଗୁଗଲରେ ଟାଇପ୍ କରନ୍ତୁ NVSP portal. ଠିକ୍ ଅଛି, ଏଇଟା ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଅପସନ୍ ଆସିବ ଭୋଟର ପୋର୍ଟାଲ। ଏ ଦେଖିପାରୁଥିବେ ଏଠି ଭୋଟର ପୋର୍ଟାଲ ଆସୁଛି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ନ୍ୟୁ ପାଇଁ, ତ ଏଠି ଭୋଟର ପୋର୍ଟାଲରେ କ୍ଲିକ୍ କରିବାକୁ ହେବ। ଭୋଟର ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିବ ଏଠି ରେଡ୍ କଲର୍ର କ୍ରିଏଟ୍ ଆନ୍ ଆକାଉଣ୍ଟ, ସେଥିରେ କ୍ଲିକ୍ କରିବାକୁ ହେବ। ଆମେ ଫାର୍ଷ୍ଟ ଟାଇମ୍ ଯଦି ୟୁଜର୍, ଯଦି ଆପଣ ଅଲରେଡ଼ି ଅଛନ୍ତି ୟୁଜର୍ ତାହେଲେ ଆପଣ ଲଗ୍ଇନ୍ କରିପାରିବେ ID password ଦେଇ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏଠାରେ ଆପଣ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦୁଇଟା ଭିତରୁ ଯାହା ଗୋଟିଏ ପକାଇକି ଆମେ ଏଠି ସାଇନ୍ ଅପ୍ ପ୍ରୋସେସ୍ରେ କ୍ରିଏଟ୍ ଆକାଉଣ୍ଟରେ ପ୍ରୋସେସ୍ କରିବାକୁ ହେବ। ତ ଏଠି ମୁଁ ମୋବାଇଲ୍ ନମ୍ବର ପକାଉଛି। ମୋବାଇଲ୍ ନମ୍ବର ପରେ ସେଣ୍ଡ OTPରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ 6 ଟିକିଆ OTP ଆସିବ, ସେ OTPଟାକୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। ତାପରେ ଭେରିଫାଇରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ ଖୋଲିଯିବ, ଯାହାକି ଆପଣଙ୍କୁ ପାସୱାର୍ଡ଼ ଗୋଟିଏ ନୂଆ କ୍ରିଏଟ୍ କରିବା ପାଇଁ କହିବ। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ଏଠି ଆମକୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ହେବ, ଯାହାକି ଆପଣଙ୍କର ଆପଣ ନାଁ @123 ଏମିତି କିଛି ମିଶାଇକି ଦେଇପାରିବେ। ଠିକ୍ ଅଛି। ତାପରେ ଆପଣ ଏଠି ଯେଉଁ କ୍ୟାପଚା, ମାନେ ଏଠି ପ୍ଲସ୍ କରିକି ଦେଖାଇଛି ଗୋଟେ, ତ ଏଠି ଯାହା ବି ଅଛି ତାର ରେଜଲ୍ଟ ଦେବାକୁ ପଡ଼ିବ। 27 + 9 36। ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଟିକ୍ ମାର୍କରେ କ୍ଲିକ୍ କରିକି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ୱେଲକମ୍ରେ କ୍ଲିକ୍ କରିବାକୁ ହେବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଏଠି ନୂଆ ଭୋଟର ରେଜିଷ୍ଟ୍ରେସନ୍, ଚାହେ ଆପଣଙ୍କର ରିପ୍ଲେସମେଣ୍ଟ ହେଉ, କରେକ୍ସନ୍ ହେଉ, ଏସବୁ ଜିନିଷ କରିପାରିବେ। ବଟ୍ ମୁଁ ଏଠି ନୂଆ ଭୋଟର ରେଜିଷ୍ଟ୍ରେସନ୍ କରୁଛି। ଏଠି ଫାଷ୍ଟ your profile details ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କର ନାମ ଆଉ ସରନେମ୍ ଦେବାକୁ ପଡ଼ିବ। ନିଜର ଷ୍ଟେଟ୍ ଚୁଜ୍ କରନ୍ତୁ, ଆପଣ ଯେକୌଣସି ଷ୍ଟେଟ୍ରୁ ଆପ୍ଲାଇ ଆବେଦନ କରୁଛନ୍ତି। ତାପରେ ନିଜର ଜେଣ୍ଡର ସବମିଟ୍ରେ କ୍ଲିକ୍ କରନ୍ତୁ। ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଆଉଥରେ କ୍ଲିକ୍ କରନ୍ତୁ। Let's ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଯଦି ଆଗରୁ ଭୋଟର ID apply କରିଛନ୍ତି ତାହେଲେ କରିବେ, ନହେଲେ ନାହିଁ Yes, I am applying first time, ପ୍ରଥମ ଥର ପାଇଁ ଆପ୍ଲାଇ କରୁଛି। I am citizen of India. Yes, I am citizen, I am Indian citizen. ଆପଣଙ୍କୁ ଏଠି କିଛି ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ, ଯେମିତି date of birth, place of birth ଆଉ state, district. Date of birth ପାଇଁ ଆପଣଙ୍କୁ କିଛି ପ୍ରୁଫ୍ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ପାଇଁ ଏଠି ଆପଣ Aadhaar card, PAN card, marksheet, driving licence ଯେକୌଣସି ଗୋଟେ ଡକୁମେଣ୍ଟ ୟୁଜ୍ କରିପାରିବେ। ମୁଁ ଏଠି ଆଧାର କାର୍ଡ଼ ୟୁଜ୍ କରିବି। ଆପଣ ଚାହିଁଲେ ଡିଜି ଲକର୍ ଦ୍ୱାରା କରିପାରିବେ, ନହେଲେ ନାହିଁ ସ୍କାନ୍ କରିକି ଅପଲୋଡ଼ କରିପାରିବେ। ମୁଁ ଏଠି ଅପଲୋଡ଼ କରୁଛି। ବର୍ତ୍ତମାନ ଆମର ଆଧାର କାର୍ଡ଼ ଅପଲୋଡ଼ ହୋଇସାରିଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାହେଲେ ଆପଣ ପ୍ରିଭ୍ୟୁ ଦେଖିପାରିବେ ଯାହା ବି ଅପଲୋଡ଼ କରିଛନ୍ତି ସେଟା ଠିକ୍ ଫାଇଲ୍ କିମ୍ବା ଭୁଲ ଫାଇଲ୍। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଯାହାକି ଅପଲୋଡ଼ କରିବାକୁ ହେବ, ମତଲବ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଅପଲୋଡ଼ କରିବାକୁ ହେବ, ଯାହାକି ଆମର ଭୋଟର ID ଉପରେ ଆସିବ। ଅପଲୋଡ଼ ପିକ୍ଚରରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବାକୁ ହେବ। ଅପଲୋଡ଼ରେ କ୍ଲିକ୍ କରିବା, କ୍ରପ୍ କରି। ବର୍ତ୍ତମାନ ଦେଖିପାରୁଥିବେ ଆମର ଫଟୋ ଅପଲୋଡ଼ ହୋଇସାରିଛି।
ଦେଖିପାରୁଥିବେ, ଏଠି ଯାହା ବି କିଛି ଭୁଲ ଅଛି, ଆପଣ ସେଟାକୁ କରେକ୍ସନ୍ କରିପାରିବେ। ନିଜର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ଏଟା ଲିପୁନ, PUN। ଠିକ୍ ଅଛି। ଏଠି ଆମର ଭୁଲ ଥିଲା, ଯାହା ଆମେ ତାକୁ କରେକ୍ସନ୍ କରିଦେଇଛେ। ବର୍ତ୍ତମାନ ଯଦି ଆପଣଙ୍କର କୌଣସି ଡିସାବିଲିଟି ଅଛି, ତାହେଲେ ଆପଣ ଦେଇପାରିବେ, ଅପସନାଲ୍। କିନ୍ତୁ ଯଦି ଡିସାବିଲିଟି ନାହିଁ, ତାହେଲେ ନୋ ଡିସାବିଲିଟିରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। Enter voter ID number of family member if issue. ଏଟା ଏଣ୍ଟର ନେମ୍ ରିଲେଟିଭ୍, ଆପଣଙ୍କର ଫ୍ୟାମିଲିର ବାପା କିମ୍ବା ବୋଉ ଯାହାର ଜଣଙ୍କର ରିଲେଟିଭ୍ର ଦେଇପାରିବେ। ଖାସ କରି ଆମେ ଏଠି ବାପାଙ୍କର ଭୋଟର ID ଦେଇପାରିବା। ବର୍ତ୍ତମାନ relation type father, save and କଣ୍ଟିନ୍ୟୁରେ click କରିବା। House number, area, locality, automatic ଆମେ ଏଠି ଆଡ୍ରେସ୍ ଏଣ୍ଟ୍ରି କଲେ ଓଡ଼ିଆରେ ଅଟୋମେଟିକ୍ ଆସିବ। ଯାହା ବି ଭୁଲ ହେବ, ସେଟାକୁ ଆମକୁ କରେକ୍ସନ୍ କରିବାକୁ ପଡ଼ିବ। ବରମୁଣ୍ଡଳି ସ୍ପେଲିଂ ଭୁଲ ଅଛି, ଯେଉଁଟାକୁ ଆମେ କରେକ୍ସନ୍ କରିଦେବା। ଦଶବାଟିଆ, ଯାହାକି ପୁଣି ସେଇ କରେକ୍ସନ୍ କରିବାକୁ ପଡ଼ିବ। Area type village, pincode ଦେବାକୁ ପଡ଼ିବ। ଏଠି ନିଜର state, district, assembly, proof of address, କିଛି କିଛି ଡକୁମେଣ୍ଟର ପ୍ରୁଫ୍ ଦେବାକୁ ପଡ଼ିବ। ଠିକ୍ ଅଛି। ପାସବୁକ୍ ଦେଇପାରିବେ, ଯାହାକି ଆଟଲିଷ୍ଟ 1 ଇୟର୍ ଓଲ୍ଡ ହୋଇଥିବା ଦରକାର। ତ ମୁଁ ଏଠାରେ ପାସବୁକ୍କୁ ଅପଲୋଡ଼ କରୁଛି, ଆପଣ ଯେକୌଣସି ଡକୁମେଣ୍ଟକୁ ଦେଇପାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଠି ଗୋଟେ ଡିକ୍ଲାରେସନ୍ ଯେ ଆପଣ କେତେ ବର୍ଷ ହେଲା ଷ୍ଟେ କରିଛନ୍ତି ଏ ପ୍ଲେସ୍ରେ, ତ ବାର୍ଥ ହିଁ ଏ ଜାଗାରେ ଆପଣ ସେ ଅନୁସାରେ ଦେଇପାରିବେ କେବେଠାରୁ। ଏଠି ପ୍ଲେସ୍ ନିଜର ଗ୍ରାମ ଦେଇଦିଅନ୍ତୁ ଆଉ ଏଠିରେ ନାମ ଦେଇଦିଅନ୍ତୁ ନିଜର। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆମ ସାମ୍ନାରେ ଏଇ ଭୋଟର ଫର୍ମ ଖୋଲି ସାରିଛି, ଫର୍ମ 6, ଯାହାକି ନୂଆ ଆବେଦନ ପାଇଁ ଦରକାର ହୁଏ। ଠିକ୍ ଅଛି। ଏହାର ଗୋଟେ କପି ଚାହିଁଲେ ଆମେ ରଖିପାରିବା ଆମ ପାଖରେ। ବର୍ତ୍ତମାନ ଆମ ପାଖରେ ଆମ ଡିଟେଲ୍ସ ଭଲ ଭାବରେ ଦେଖିଦେବା। ଯଦି କିଛି ଭୁଲ ଅଛି, ତାହେଲେ ଏଡ଼ିଟ୍ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମର ଭୋଟର ID submit ହୋଇଯାଇଛି successfully। Your application submitted, voter registration successfully, registration successfully। ବର୍ତ୍ତମାନ ଆମ ସାମ୍ନାରେ ଗୋଟେ ରେଫରେନ୍ସ ID generate ହେଇଛି, ଯାହାର ଆମେ ଗୋଟେ କପି କରିନେବା। ଫ୍ୟୁଚର ରେଫରେନ୍ସ, ଏଇଟାରେ ଆମେ ନିଜର ଆପ୍ଲିକେସନର ଆବେଦନର ସ୍ଥିତି ଜାଣିପାରିବା। ବର୍ତ୍ତମାନ ଆପଣ ଯେଉଁ ଆବେଦନ କରିଛନ୍ତି, ତାହାର ସ୍ଥିତି ଦେଖିବାକୁ ହେଲେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ନମ୍ବର ଦ୍ୱାରା ଆପଣ ରେଫରେନ୍ସ ନମ୍ବର ଯେଉଁ ଆମେ ନୋଟ୍ କରିଥିଲେ, ସେଇଟା ପକାଇକି your track ଷ୍ଟାଟସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖୁଥିବେ, your application status ଆମର ବାସ୍ ସବମିଟେଡ୍ ହେଇଛି। ତାପରେ ବିଏଲ୍ ଆପଏଣ୍ଟମେଣ୍ଟ ହେବ, ତାପରେ ଫିଲ୍ଡ ଭେରିଫିକେସନ୍ ହେବ, ତାପରେ ଆକ୍ସେପ୍ଟ କିମ୍ବା ରିଜେକ୍ଟ। ଏଇଟା ହେଲା ଆମର ପ୍ରୋସେସ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାହିଁକି ଆଗକୁ ଆମେ ଏହିପରି ଅନେକ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।